ସୁରକ୍ଷା, ଭିଟାମିନ୍ B12 ଏବଂ ପୋଷକ ତତ୍ତ୍ୱର ସ୍ରୋତ ପାଚିଲା ଆମ୍ବ ଟାକୁଆର କୋଇଲି। ଆପଣମାନେ ଶୁଣିଥିବେ, କଥାରେ ଅଛି, "ଆମ୍ କେ ଆମ୍ ଗୁଣ୍ଟଲିଓ କେ ଦାମ୍।" ଏହି ଉକ୍ତିଟି ବାସ୍ତବରେ ସତ୍ୟ ଅଟେ। ଆମ୍ବ ଟାକୁଆ ଭିତରେ ଥିବା କୋଇଲି ପୋଷକ ତତ୍ତ୍ୱରେ ଭରପୁର ଅଟେ। ଏଥିରେ ପ୍ରଚୁର ପରିମାଣର vitamin B12, amino acid, protein, fat, carbohydrate, calcium, magnesium, iron ଏବଂ ଫସ୍ଫରସ୍ ରହିଥାଏ। ସାଧାରଣତଃ ଶାକାହାରୀ ଲୋକମାନଙ୍କଠାରେ ଭିଟାମିନ୍ B12ର ଅଭାବ ଦେଖାଯାଏ, ଯାହାଦ୍ୱାରା ବ୍ୟକ୍ତି ଖୁବ୍ ଶୀଘ୍ର ଥକିଯାଏ ଏବଂ ଦୁର୍ବଳ ଅନୁଭବ କରେ। ହାତ ଗୋଡ଼ ନିସ୍ତେଜ ହୋଇଯିବା, ଦୃଷ୍ଟିଶକ୍ତି କ୍ଷୀଣ ହୋଇଯିବା ଏସବୁ ଲକ୍ଷଣ ଦେଖାଯାଇଥାଏ। ଏଲୋପାଥିକ୍ ଔଷଧ ଅପେକ୍ଷା ଆୟୁର୍ବେଦିକ ଅନୁସାରେ ଆମ୍ବ ଟାକୁଆ ଭିତରେ ଥିବା କୋଇଲିର ସେବନ ଦ୍ୱାରା ଭିଟାମିନ୍ B12 ସହିତ ଶରୀରର ଅନ୍ୟ ପୋଷକ ତତ୍ତ୍ୱର ଅଭାବ ମଧ୍ୟ ଦୂର ହୋଇଥାଏ। ଆମ୍ବ ଟାକୁଆ ଭିତରେ ଥିବା କୋଇଲିର ସେବନ କିପରି କରିବେ? ଆମ୍ବ ଟାକୁଆ ଭିତରେ ଥିବା କୋଇଲିକୁ ଭାଜି ତାକୁ ଖାଇପାରିବେ। କୋଇଲିକୁ ଛୋଟ ଛୋଟ କାଟି ତାୱାରେ ଭାଜି ଖାଇପାରିବେ। କୋଇଲିକୁ ଶୁଖାଇ ସେଥିରେ ପ୍ରସ୍ତୁତ ଅଟାକୁ ଗହମ, ଯଅ, ବାଜରା ଅଟାରେ ମିଶାଇ ରୋଟି ଆଦି ପ୍ରସ୍ତୁତ କରି ସେବନ କରିପାରିବେ ଏବଂ କୋଇଲିକୁ ଛୋଟ ଛୋଟ କାଟି ଡାଲି ବା ତରକାରୀରେ ପକାଇ ମଧ୍ୟ ସେବନ କରିପାରିବେ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।